ଆଜିକୁ 5 ବର୍ଷ ହେବ ମରି ମରି ବଞ୍ଚୁଛନ୍ତି ଏହି ମହିଳା ଜଣକ। ନା ତାଙ୍କ ପାଖରେ କେହି ସେବା କରିବାକୁ ଅଛନ୍ତି, ନା କେହି ଆହା ପଦେ କହିବା ପାଇଁ ଅଛନ୍ତି। ମହିଳାଙ୍କୁ ମାଡ଼ି ବସିଛି କ୍ୟାନ୍ସର ରୋଗ। ଆଉ ଏହି ରୋଗ ଦୀର୍ଘ 5 ବର୍ଷ ହେବ ମାଡ଼ି ବସିଛି। କେତେବେଳେ ଯେ ଜୀବନଟା ଚାଲିଯିବ ତାହା ନ କହିବା ଭଲ। ପାଖରେ ଯାହା ବି ଅର୍ଥ ଥିଲା ସବୁ ସରିଗଲାଣି, ଆଉ ଗୋଟିଏ ବି ଅର୍ଥ ନାହିଁ ଚିକିତ୍ସା ହେବା ପାଇଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ଗ୍ରାମରେ। ଗମ୍ଭାରୀମୁଣ୍ଡା ଗ୍ରାମର ରେଣୁବାଳା ବରାଳ, ବୟସ ପ୍ରାୟ 45 ବର୍ଷ। ଆଜକୁ 5 ବର୍ଷ ହେବ ଫୁସଫୁସ କ୍ୟାନ୍ସରର ରୋଗରେ ପୀଡ଼ିତ ଅଛନ୍ତି। ସ୍ୱାମୀ ସନ୍ତୋଷ ବରାଳଙ୍କର 5 ବର୍ଷ ଆଗରୁ ମୃତ୍ୟୁ ହୋଇସାରିଛି। ଦେଖିବାକୁ ଗଲେ ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଅଛି। ଦୁଇ ଜଣ ବିବାହିତ। ପୁଅ ବିଦେଶରେ ରହି ପଇସା ରୋଜଗାର କରୁଛି ସତ, କିନ୍ତୁ ତା ପରିବାର ପାଇଁ ସମୟ ଟିକିଏ ନାହିଁ। ମା ଏପଟେ କ୍ୟାନ୍ସର ରୋଗ ସହ ଜୀବନ ସହ ଲଢ଼େଇ କରୁଛି, କିନ୍ତୁ ପୁଅର ଦେଖା ଦର୍ଶନ ନାହିଁ। ଏବେ ରେଣୁବାଳା ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି। ଯଦି ରେଣୁବାଳାଙ୍କୁ ସରକାର ସହାୟତା କରନ୍ତି, ତାହେଲେ ସେ ବଞ୍ଚି ପାରିବେ ବୋଲି କହିଛନ୍ତି।
ମୋ ପାଖେ ଯାହା ପଇସା ଥିଲା ସବୁ ସରିଗଲା। ମୁଁ ଏଣିକି ଖାଇବାକୁ ପାଉନି। ଆଉ ମେଡ଼ିକାଲରେ ସିନା କେମୋ ମାଗଣା ଦେଉଛନ୍ତି, ଆଉ ମେଡ଼ିସିନଟେ କିଣିପାରୁନି କି କ'ଣ। ଯଦି ବାୟୋସ୍କୋପି ହଙ୍କା କରିବାକୁ ଯେଉଁ ଅଲଗା ଟେଷ୍ଟ ଲେଖୁଛନ୍ତି, 7000 8000 ପଡ଼ୁଛି। ମୁଁ ଦେଇକି ବି କରିପାରୁନି। ମୋତେ ମ୍ୟାଡ଼ାମ୍ ବି କହିଲେ 80,000 ଦେଇକି ଗୋଟେ ଇଞ୍ଜେକ୍ସନ୍ ଦେଲେ ବଞ୍ଚିଯିବ। ସେ ଟଙ୍କା ବି ମିଳିଲାନି ବୋଲି ମୁଁ ଇଞ୍ଜେକ୍ସନ୍ ବି ଦେଇପାରିଲିନି।
ଏମିତି ଶୁଣିଲି ଗମ୍ଭାରୀମୁଣ୍ଡାରେ ରେଣୁବାଳା ବରାଳ ଦୀର୍ଘ 5 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତା। ତେଣୁ ତାଙ୍କୁ କେହି ସହାୟତାର ହାତ ବଢ଼େଇ ପାରୁନାହାନ୍ତି କି କୌଣସି ସାହାଯ୍ୟ ସହଯୋଗ କେହି କରୁନାହାନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ଏବଂ ଯାହା କିଛି ଥିଲା 5 ବର୍ଷ ଭିତରେ ତାକୁ ବିକା ଭଙ୍ଗା କରିକି ଔଷଧ ପତ୍ର ଯାହା ଯେମିତି ଖାଇଲେ, କିନ୍ତୁ ନିଜର ପୁଅ ଝିଅ ଜନ୍ମ କରିଥିଲେ ବି ମଧ୍ୟ ସିଏ ପଚାରୁନାହାନ୍ତି।
ତେବେ ଏହି ଘଟଣା ଯେତେବେଳେ ସମାଜସେବୀ ଚାରୁଲତା ମହାନ୍ତି ଜାଣିବାକୁ ପାଇଲେ, ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଚାଲି ଆସିଲେ ଆଉ ତାଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମଧ୍ୟ କହିଲେ। ତେବେ ଆପଣ ଯଦି ଚାରୁବାଳାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ 6371027178ରେ ଯୋଗାଯୋଗ କରିପାରିବେ। ତେବେ ରେଣୁବାଳା ଏବେ ଆପଣଙ୍କ ସାହାଯ୍ୟକୁ ଚାହିଁ ବସିଛନ୍ତି। ଖୋର୍ଦ୍ଧାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।